ଶୁଭମନ ଗିଲ୍ ହେଲେ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ। ଇଂଲଣ୍ଡ ସିରିଜରେ ଗିଲ୍ ହେବେ ଅଧିନାୟକ। 18 ଜଣିଆ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ରିଷଭ ପନ୍ତଙ୍କୁ ଟେଷ୍ଟ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତ ଏବଂ କୋହଲିଙ୍କ ଅବସର ପରେ ଗିଲ୍କୁ ମିଳିଛି ଏହି ଦାୟିତ୍ୱ। 18 ଜଣିଆ ସ୍କ୍ୱାଡ ଘୋଷଣା କରିଛି ବିସିସିଆଇ। ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ, କରୁଣ ନାୟାର, ନୀତିଶ ରେଡ୍ଡି, ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ରହିବେ। ତା ସହିତ ଆକାଶଦୀପ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ ମଧ୍ୟ ଏ ଟିମ୍ରେ ରହୁଛନ୍ତି। ଟେଷ୍ଟ ଟିମ୍ ଯାହା ଘୋଷଣା କରାଯାଇଛି। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର ଏବଂ ନିହାତି ଭାବରେ ଏଥର ୟଙ୍ଗ ବ୍ରିଗେଡଙ୍କ ଉପରେ ଅଧିକ ଭରସା ଦିଆଯାଇଛି, ଅଧିକ ଭରସା କରାଯାଇଛି। ସେମାନେ ଇଂଲଣ୍ଡ ଟେଷ୍ଟରେ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ବି ନଜର ରହିଛି। ସାଇ ସୁଦର୍ଶନ ଏବଂ ଅଭିମନ୍ୟୁଙ୍କୁ ମଧ୍ୟ ସୁଯୋଗ ମିଳିଛି। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର। ଶୁଭମନ ଗିଲ୍ ହେଲେ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ। ଇଂଲଣ୍ଡ ସିରିଜରେ ଗିଲ୍ ହେବେ ଅଧିନାୟକ ଏବଂ 18 ଜଣିଆ ଭାରତୀୟ ଦଳ ଯାହା ଘୋଷଣା କରାଯାଇଛି ବିସିସିଆଇ ତରଫରୁ, ସେଥିରେ ରିଷଭ ପନ୍ତଙ୍କୁ ମିଳିଛି ଟେଷ୍ଟ ଉପ ଅଧିନାୟକ ଦାୟିତ୍ୱ। ରୋହିତ ଏବଂ କୋହଲିଙ୍କ ଅବସର ପରେ ଗିଲ୍କୁ ମିଳିଛି ଏହି ସୁଯୋଗ, ଦାୟିତ୍ୱ ମଧ୍ୟ ମିଳିଛି। 18 ଜଣିଆ ସ୍କ୍ୱାଡ ଘୋଷଣା କରିଛି ବିସିସିଆଇ, ଯାହାଥିରେ ରିଷଭ ପନ୍ତ ଉପ ଅଧିନାୟକ ରହିଛନ୍ତି ଏବଂ ଶୁଭମନ ଗିଲ୍ ରହିଛନ୍ତି ଅଧିନାୟକ। ରୋହିତ ଏବଂ କୋହଲିଙ୍କ ପରେ ଗିଲ୍କୁ ମିଳିଛି ଏହି ଅବସର। ଅନ୍ୟପକ୍ଷରେ ଶୁଭମନ ଗିଲ୍, ଯିଏ ବର୍ତ୍ତମାନ ଭାରତର ଇଂଲଣ୍ଡ ଟେଷ୍ଟ ପାଇଁ ଯିଏ ଅଧିନାୟକ ହୋଇଛନ୍ତି, ଶୁଭମନ ଗିଲ୍ ଭାରତ ପାଇଁ 32ଟି ଟେଷ୍ଟ ଖେଳିଛନ୍ତି। ଟେଷ୍ଟରେ 1893 ରନ୍ କରିଛନ୍ତି। ଟେଷ୍ଟରେ ଶୁଭମନଙ୍କ ଆଭରେଜ ଅଛି 35। ଟେଷ୍ଟରେ ପାଞ୍ଚଟି ଶତକ, ସାତଟି ଅର୍ଦ୍ଧଶତକ କରିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କ ପ୍ରଦର୍ଶନକୁ ନଜରରେ ରଖି ତାଙ୍କୁ ଦଳର ଅଧିନାୟକ ଭାବରେ ଘୋଷଣା କରାଯାଇଛି ତାଙ୍କ ନାଁଟା ଏବଂ ବିସିସିଆଇ କ୍ରିକେଟ ଟିମ୍ ତରଫରୁ ଏହି ନାଁ ଘୋଷଣା କରାଯାଇଛି। ରିଷଭ ପନ୍ତଙ୍କୁ ଟେଷ୍ଟ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଶୁଭମନ ଗିଲ୍ଙ୍କର ତାଙ୍କ ପ୍ରଦର୍ଶନ ହିସାବରେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଶତକ 35ଟି ଟେଷ୍ଟରେ, କ୍ଷମା କରିବେ, ଟେଷ୍ଟରେ ପାଞ୍ଚଟି ଶତକ କରିଛନ୍ତି, ସାତଟି ଅର୍ଦ୍ଧଶତକ ମଧ୍ୟ କରିଛନ୍ତି ଶୁଭମନ ଏବଂ ତାଙ୍କର ଟେଷ୍ଟରେ ଆଭରେଜ ଅଛି 35।
Shubman Gill, captain. Rishabh Pant, wicketkeeper and vice captain. Yashasvi Jaiswal, KL Rahul, Sai Sudarshan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, the second wicketkeeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh, and Kuldeep Yadav. Shubman Gill, captain. Rishabh Pant, wicketkeeper and
ବହୁତ ଗୁଡ଼ିଏ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି ଏବଂ ଯେମିତି ଭାବରେ ଭାରତୀୟ ଟେଷ୍ଟ ଦଳର ନୂଆ ଲିଷ୍ଟ ସାମ୍ନାକୁ ଆସିଛି, ଟେଷ୍ଟ ଦଳର ସଦସ୍ୟ ସଂଖ୍ୟା ଘୋଷଣା କରାଯାଇଛି, ତା ସହିତ ପ୍ଲେୟରଙ୍କ ସହିତ ଯିଏ ଅଧିନାୟକ ରହିବେ, ଉପ ଅଧିନାୟକ ରହିବେ, ସେମାନଙ୍କର ମଧ୍ୟ ନାଁ ଘୋଷଣା କରାଯାଇଛି। ଶୁଭମନ ଗିଲ୍କୁ ବର୍ତ୍ତମାନ ଅଧିନାୟକ ଦାୟିତ୍ୱ ମିଳିଛି ଏବଂ ଅନ୍ୟପକ୍ଷରେ ରିଷଭ ପନ୍ତଙ୍କୁ ମିଳିଛି ଟେଷ୍ଟ ଉପ ଅଧିନାୟକ ଦାୟିତ୍ୱ। ଅନ୍ୟପକ୍ଷରେ 7 ବର୍ଷ ପରେ ଟେଷ୍ଟକୁ ଫେରିଛନ୍ତି କରୁଣ ନାୟାର। ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ରହିବେ। ଇଂଲଣ୍ଡ ସିରିଜରେ ଗିଲ୍ ରହିବେ ଅଧିନାୟକ, ଯେହେତୁ ରୋହିତ ନାହାନ୍ତି ଏବଂ ଅନ୍ୟପକ୍ଷରେ କୋହଲି ନାହାନ୍ତି, ସେଥିପାଇଁ ବର୍ତ୍ତମାନ ଶୁଭମନ ଗିଲ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସହଯୋଗୀ ବିଭୁରଞ୍ଜନ ପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୁ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ନୂଆ ଟିମ୍ ଘୋଷଣା କରାଯାଇଛି ଟେଷ୍ଟ ପାଇଁ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ, ଏ ନୂଆ ଟିମ୍ରେ ଆମେ ଦେଖୁଛେ ୟଙ୍ଗ ବ୍ରିଗେଡକୁ।
ବିଲକୁଲ, ଦେଖନ୍ତୁ, ଅନେକ କିଛି ପରିବର୍ତ୍ତନ ହେଇଛି। ପ୍ରଥମେ ତ ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଲିଜେଣ୍ଡ, ଯିଏକି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବେ ଏବଂ ଇଂଲଣ୍ଡ ସିରିଜ ପୂର୍ବରୁ ଏହାକୁ ନେଇ ଅନେକ ମାତ୍ରାରେ ହଟଚମଟ ହେଲା ଏବଂ ଆଜି ଶେଷରେ ଖେଳାଳିଙ୍କ ତାଲିକା ଘୋଷଣା ହେଇଛି। ତେଣୁ ଯେତେ ଖେଳାଳି ଅଛନ୍ତି ତା ଭିତରେ ଆପଣ କିଛି ଅଭିଜ୍ଞ ପାଇବେ, ଯୁବ ପାଇବେ, ଗୋଟେ ସମ୍ମିଶ୍ରଣକୁ ନେଇକି ଟିମ୍ ହେଇଛି ଏବଂ ଭବିଷ୍ୟତକୁ ନଜରରେ ରଖି ଏଭଳି ଏକ ଟିମ୍ ହେଇଛି। ବାସ୍ତବରେ ଟିମ୍ର ପ୍ରଦର୍ଶନକୁ ନେଇ ତାପରେ ତ ପ୍ରଶ୍ନ ଉଠିବ ବା ଆଲୋଚନା କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯାଏ ଏକ ସନ୍ତୁଳିତ ବା ସନ୍ତୁଳନ ଟିମ୍ ପଠେଇବା ପାଇଁ ଚେଷ୍ଟା କରିଛି ବିସିସିଆଇ, ଯେଉଁଠି ଶୁଭମନ ଗିଲ୍ ଅଧିନାୟକ ଭାବରେ ଦାୟିତ୍ୱ ନେବେ ଏବଂ ବିଗତ 3ରୁ 4 ବର୍ଷ ହେଲାଣି ଆମେ ଦେଖୁଛେ ନିୟମିତ ଭାବରେ ଟେଷ୍ଟରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ଟେଷ୍ଟରେ ନିୟମିତ ଖେଳି ଆସୁଛନ୍ତି ଶୁଭମନ ଗିଲ୍। ତେଣୁ ହୁଏତ କିଛିଟା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କାରଣ ଆମେ ଦେଖିଥିଲେ ଯେତେବେଳେ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆରେ ରୋହିତ ଶର୍ମାଙ୍କର ଆବସେଣ୍ଟରେ ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ସେ ଭଲ ପ୍ରଦର୍ଶନ କରିଥିଲେ, ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏବଂ ବରିଷ୍ଠତା ଭିତ୍ତିରୁ କିଛିଟା ଶୁଭମନ ଗିଲଙ୍କ ଠାରୁ ଆଗୁଆ ଅଛନ୍ତି ଜସପ୍ରୀତ ବୁମରା। ସେ ଦୃଷ୍ଟିକୋଣରୁ ଅନୁମାନ କରାଯାଉଥିଲା ହୁଏତ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିପାରେ, କିନ୍ତୁ ସେ ଯାହା ହେଉନା କାହିଁକି ବିସିସିଆଇ ବର୍ତ୍ତମାନ ଶୁଭମନ ଗିଲକୁ ଅଧିନାୟକ ଭାବରେ ଦାୟିତ୍ୱ ଦେଇଛି। ଯଶସ୍ୱୀ ଜୟସ୍ୱାଲ ନିୟମିତ ଭାବରେ ଖେଳୁଥିଲେ। କେଏଲ ରାହୁଲ ଅପଡାଉନ ଲାଗି ରହିଥିଲା, କିନ୍ତୁ ବିଗତ ଗୋଟିଏ ବର୍ଷ ଖାସ କରିକି ଚାମ୍ପିୟନ୍ସ ଟ୍ରଫି, ଆଇପିଏଲ ର ପରଫର୍ମାନ୍ସ ଯଦି ଦେଖାଯାଏ, କେଏଲ ରାହୁଲ ଦାବିଦାର ଏବଂ ଏକ୍ସପେରିଏନ୍ସ କେଏଲ ରାହୁଲଙ୍କ ପାଖରେ ଯଥେଷ୍ଟ ରହିଛି। ରିଷଭ ପନ୍ତ ଚିରାଚରିତ ନିୟମିତ ଭାବରେ ଖେଳି ଆସୁଥିଲେ, ଖେଳୁଛନ୍ତି। ଧ୍ରୁବ ଜୁରେଲ ମଧ୍ୟ ଟିମ୍ ଇଣ୍ଡିଆ ସହିତ ରହି ଆସିଥିଲେ ପାଖାପାଖି ଗୋଟିଏ ବର୍ଷ ହେଲାଣି, ସେ ବି ସ୍ଥାନ ପାଇଛନ୍ତି। ରବୀନ୍ଦ୍ର ଜାଡେଜା, ଆଶା ହିଁ କରାଯାଉଥିଲା ବିନା ରବୀନ୍ଦ୍ର ଜାଡେଜାରେ ଅସମ୍ଭବ ଆପଣ ଇଂଲଣ୍ଡ ଟୁର୍ କରିବା ଏବଂ ରବୀନ୍ଦ୍ର ଜାଡେଜା ରିଟାୟାର ନେଇନାହାନ୍ତି, ଏ ମଧ୍ୟ ସମସ୍ତଙ୍କୁ ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରୁଛି, କାରଣ ବିରାଟ କୋହଲି, ରୋହିତ ଶର୍ମାଙ୍କ ପରେ ପରେ ଅନୁମାନ କରାଯାଉଥିଲା ହୁଏତ ରବୀନ୍ଦ୍ର ଜାଡେଜା ମଧ୍ୟ ଟେଷ୍ଟରୁ ସନ୍ନ୍ୟାସ ନେଇପାରନ୍ତି ଏବଂ ରେକର୍ଡ ବର୍ତ୍ତମାନ ରବୀନ୍ଦ୍ର ଜାଡେଜାଙ୍କ ନାଁରେ ଅଛି, ପ୍ରାୟତଃ 1100ରୁ ଅଧିକ ଦିନ ହେଲାଣି ସେ ବର୍ତ୍ତମାନ ଟେଷ୍ଟ।
ଆଚ୍ଛା, ଏଇ ଚେଞ୍ଜେସ୍ ଭିତରେ ବିଭୁ, ଏଇ ଚେଞ୍ଜେସ୍ ଭିତରେ ଆଉ ଗୋଟେ ପରିବର୍ତ୍ତନ ବି ନଜରକୁ ଆସିଲା, ଯେତେବେଳେ 7 ବର୍ଷ ପରେ ପୁଣି ଥରେ ଟେଷ୍ଟ ଏଇ ଟିମ୍କୁ ଫେରିଲେ କରୁଣ ନାୟର।
ବିଲକୁଲ, କରୁଣ ନାୟରଙ୍କର ସେ ଟ୍ୱିଟ୍ ଆଜି ମଧ୍ୟ ସମସ୍ତଙ୍କର ମନେ ଅଛି, "Please cricket, give me a chance", ବା କ୍ରିକେଟ ମତେ ଆଉ ଥରେ ସୁଯୋଗ ଦେ। ଏବଂ ତାପରେ ଆମେ ଦେଖିଲେ ଡୋମେଷ୍ଟିକରେ ଜବରଦସ୍ତ ପ୍ରଦର୍ଶନ କଲେ, ଆଇପିଏଲରେ ମଧ୍ୟ କିଛିଟା ଆକର୍ଷଣୀୟ ଇନିଂସ ଖେଳିଛନ୍ତି ଏବଂ ଯେତେବେଳେ ଟିମ୍ରେ ବର୍ତ୍ତମାନ ବରିଷ୍ଠ ଖେଳାଳିମାନେ ନାହାନ୍ତି, ଅର୍ଥାତ୍ ବିରାଟ କୋହଲି, ରୋହିତ ଶର୍ମା, ଯୋଉ ଦୁଇଟି ଜାଗା ଖାଲି ପଡ଼ିଲା, ସେ ଜାଗା ପାଇଁ ବର୍ତ୍ତମାନ ଆମେ ଦେଖୁଛେ କି କିଛି ନୂଆ ଖେଳାଳି ଆସୁଛନ୍ତି ଏବଂ କରୁଣ ନାୟରକୁ ତ୍ରିଶତକ ମାରିଥିଲେ, ଆପଣଙ୍କର ମନେ ଥିବ, ଭାରତର ଦ୍ୱିତୀୟ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ କରୁଣ ନାୟର ହଉଛନ୍ତି ତ୍ରିଶତକ ହାସଲ କରିଥିଲେ ଏବଂ ସେ ସିରିଜ ପରେ ପରେ ସେ ଟିମ୍ ଇଣ୍ଡିଆକୁ ଆସିନଥିଲେ ଏବଂ 7 ବର୍ଷ ପରେ ସେ ବର୍ତ୍ତମାନ କମବ୍ୟାକ୍ କରୁଛନ୍ତି। ଏହା ବାଦ ଆଉ କିଛି ନୂଆ ଚେହେରା ଅଛନ୍ତି, ଯେମିତିକି ଆପଣ ଅର୍ଶଦୀପ ସିଂ ନିୟମିତ ଭାବରେ ଟି20, ଏକ ଦିବସୀୟ ଖେଳୁଥିଲେ, କିନ୍ତୁ ଅର୍ଶଦୀପ ସିଂଙ୍କୁ ଟେଷ୍ଟରେ ସୁଯୋଗ ମିଳୁନଥିଲା। ବର୍ତ୍ତମାନ ଅର୍ଶଦୀପ ସିଂ ଟିମ୍ରେ ସାମିଲ ହେଇଛନ୍ତି। ସାଇ ସୁଦର୍ଶନ ଆଇପିଏଲରେ ଜବରଦସ୍ତ ପ୍ରଦର୍ଶନ, ତା ସହିତ ଲଗାତାର ଭାବରେ ଡୋମେଷ୍ଟିକ କ୍ରିକେଟରେ ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି। ସାଇ ସୁଦର୍ଶନ ମଧ୍ୟ ସ୍ଥାନ ପାଇଛନ୍ତି। ଅଭିମନ୍ୟୁ ଈଶ୍ୱରନ, ଏ ନା ହୁଏତ କିଛି ଲୋକଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ଭାରତୀୟ ଡୋମେଷ୍ଟିକ କ୍ରିକେଟ ସହିତ ଯିଏମାନେ ପରିଚିତ ଅଭିମନ୍ୟୁ ଈଶ୍ୱରନଙ୍କୁ ବହୁତ ଭଲ ଭାବରେ ଜାଣନ୍ତି।
ନିହାତି ସେମାନଙ୍କର ପ୍ରଦର୍ଶନକୁ ଦେଖି ସେମାନଙ୍କଠୁ ଆଶା ମଧ୍ୟ ରହୁଛି ସେମାନେ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିବେ ଏବଂ ଶୁଭମନ ଗିଲଙ୍କ ଅଧିନାୟକତ୍ୱର ତାଙ୍କର ପ୍ରଦର୍ଶନ ଜବରଦସ୍ତ ରହିବ। ଧନ୍ୟବାଦ ବିଭୁ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ।